ତ ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ତ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି ମୁଁ। ତ ବର୍ତ୍ତମାନ ପାଇଁ ଗୋଟେ ଭଡ଼ା ପଳେଇ ଆସିଛି। ତ ବର୍ତ୍ତମାନ ପାଇଁ ନୂଆରୁ ଯିବି ମଇତାପୁର। ବର୍ତ୍ତମାନ ପାଇଁ ତ ରେନି ସିଜନ୍ ଚାଲିଛି, ସେମିତି କିଛି ଭଡ଼ା ମିଳୁନାହିଁ। ତ ଫିର୍ ବି ଯାହା ମିଳୁଛି ତାକୁ ବହୁତ ଜଲ୍ଦି କମ୍ପ୍ଲିଟ୍ କରିକି ଆଉ ଗୋଟେ ଭଡ଼ାର ଅପେକ୍ଷା କରିବା ଇଚ୍ଛାରେ ବର୍ତ୍ତମାନ ପାଇଁ ରହିଛି। ତ ବର୍ତ୍ତମାନ ପାଇଁ ସକାଳୁ ସକାଳୁ ବାହାରି ପଡ଼ିଛି। ନୂଆରୁ ଆମେ ଯିବୁ ମଇତାପୁର। ତ ପୁଣି ମିକ୍ସଚର୍ ମେସିନ୍ ପଛରେ ଜଏଣ୍ଟ ହେଇଛି। ତ ପୁରା ଯେଉଁଭଳି ପୁରା ଟ୍ରେନ୍ ଯେଉଁଭଳିଆ ବଗି ଟାଣି ନିଏ, ତ ବର୍ତ୍ତମାନ ପାଇଁ ଦୁଇଟା ତିନିଟା ବର୍ତ୍ତମାନ ପାଇଁ ଟାଣି ନେବି। ଆଗରେ ମିକ୍ସଚର୍ ମେସିନ୍ ଅଛି, ବର୍ତ୍ତମାନ ପାଇଁ ଖାଲି ଲିଫ୍ଟ ନେଇକି ଯାଉଛି। ତ ଚାଲନ୍ତୁ ଯିବା, ଦେଖିବା। ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ସାରିଛି ରାଣୀତାଲ ଷ୍ଟେସନ୍ ପାଖରେ। ତ ଏପଟେ ଦେଇକି ଆମର ଯିବାର ଅଛି ମଇତାପୁର। ତ ଚାଲନ୍ତୁ ଯିବା। ତ ଆପଣମାନଙ୍କୁ ଦେଖେଇବି। ତ ପାଖାପାଖି ମାନେ 12ଟା, 4 3 12, 12ଟା ଚକ ବର୍ତ୍ତମାନ ପାଇଁ ପଛପଟେ ଲାଗିଥିବ। ବହୁତ ସ୍ଲୋରେ ନେଇକି ଯିବା ପାଇଁ ପଡ଼ୁଛି। ତ 1 ନମ୍ବର, 2 ନମ୍ବର, 3 ନମ୍ବର ତ ବହୁତ ହି କମ୍। ତ ଦେଖିପାରୁଥିବେ, ପଛପଟେ କୋଉଭଳି ଭାବରେ ପୁରା ଲାଇନ୍ ହେଇକି ଚାଲିଛି ଗାଡ଼ି। ତ 12ଟା ଚକା ପୁରା ଚାଲିଛି, ପୁରା ସ୍ଲୋଲି ନେଇକି ଯିବା ପାଇଁ ପଡ଼ୁଛି। ଚାଲ ଯିବା, ଦେଖିବା। ତ ଆପଣମାନେ ବ୍ଲଗ୍କୁ ବହୁତ ଭଲ ପାଇବା ଦିଅନ୍ତୁ, ତ ଏତିକି ଆଶା କରୁଛି ଆପଣମାନଙ୍କ ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ସାରିଛି ମଇତାପୁର selfie point. I love Maitapur. ଆପଣ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ସାରିଛି ମଇତାପୁର ସେଲ୍ଫି ପଏଣ୍ଟରେ। ତ ଚାଲନ୍ତୁ, ଆଉ ମାତ୍ର କିଛି ବାଟ ରହିଲା। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପହଞ୍ଚି ସାରିଛି।
ହେଇଗଲା।
ଯେଉଁଠି ଅନଲୋଡ଼ିଂ ହେବ। ତ ଚାଲନ୍ତୁ ଯିବା।
ଡବଲ ବାନ୍ଧିଦେଲା ବେଳକୁ ଭାରି ଅସୁବିଧା ହେଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ଯେଉଁଠି ମେସିନ୍ ଅନଲୋଡ଼ କରିବା କଥା, ଆମେ ଆସି ପହଞ୍ଚି ସାରିଛୁ। ତ ଚାଲନ୍ତୁ, ବର୍ତ୍ତମାନ ଫଟାଫଟ ଅନଲୋଡ଼ିଂ କରିବା। ତ ଆଉ ଗୋଟେ ଭଡ଼ା ଆପଣ ପଳେଇ ଆସିଛି। ତ ଭଦ୍ରକରୁ ଅନ୍ତରା ଗ୍ରୋସରୀ ମାଲ।
ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ତ ଅଲରେଡ଼ି ସରିଗଲା। ତାପରେ ବର୍ତ୍ତମାନ ପାଇଁ ଗ୍ରୋସରୀ ଭଡ଼ା ଗୋଟେ ଅଛି। ତ ବର୍ତ୍ତମାନ ପାଇଁ ଏଇଠୁ ସିଧା ଭଦ୍ରକ ଯିବି। ତ ଦେଖିପାରୁଥିବେ, ତ ବର୍ଷା ଟିକେ ଝିପଝିପ ପକେଇଲା, ପୁରା ପାଲ ବାନ୍ଧିକି ପୁରା ରେଡ଼ି କରିଦେଲି। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ଆଉ ଥରେ ଦେଖିଦିଅନ୍ତୁ ସେଲ୍ଫି ପଏଣ୍ଟ। ତ ଏଇଟା ରହିଲା ମଇତାପୁର ସେଲ୍ଫି ପଏଣ୍ଟ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା ଗ୍ରୋସରୀ ଭଡ଼ାରେ। ଦେଖିପାରୁଥିବେ ମା ମଙ୍ଗଳାଙ୍କ ମନ୍ଦିର। ତ ଗଲାବେଳେ ମୁଁ ସୁଟ୍ କରିପାରିନଥିଲି। ତ ବହୁତ ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ, ଜୟ ମା ମଙ୍ଗଳା। ତ ଏଇଟା ଦେଖିପାରୁଥିବେ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ପାଇଁ ଟାଇମ୍ ଆସିକି ବାଜିଲାଣି 9ଟା 36। ତ ମୁଁ ବାହାରିଥିଲି 7ଟା ବେଳେ, 7ଟା 7:30ରେ ବାହାରିଥିଲି। ତ ବର୍ତ୍ତମାନ ଦେଖିପାରୁଥିବେ, ତ ପଛରେ ତ ପୁରା ଏକଦମ ଟ୍ରେନ୍ ଲାଇନ୍ ଭଳିଆ ପୁରା ଦୁଇଟା, ଗୋଟେ ମିକ୍ସଚର୍ ମେସିନ୍ ଆଉ ଗୋଟେ ଲିଫ୍ଟ ପୁରା ଲୋଡ଼ିଂ ହେଇଥିଲା। ତ ସାଇଡ଼୍ରେ ତାକୁ ଟାଣିକି ଆଣିବା, 1 ନମ୍ବର 2 ନମ୍ବର ଭିତରେ ହିଁ ଆଣିକି ପହଞ୍ଚିବା ପାଇଁ ପଡ଼ିଲା। ତ ସେଥିପାଇଁ ବହୁତ ସମୟ ଲାଗିଗଲା। ତ ବର୍ତ୍ତମାନ ଫଟାଫଟ ଚାଲନ୍ତୁ ଭଦ୍ରକ ଯିବା, ତ ଗ୍ରୋସରୀ ଲୋଡ଼୍ କରିବା। ବହୁତ ଦିନ ପରେ ଆଜି ଆଉ ହେଉଛି ଦିଅ ଗୋଟେ।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ଗାଡ଼ି ଲଗେଇ ଦେଇକି ପଳେଇ ଆସିଛି। ସେପଟେ ଲୋଡ଼ିଂ ହେଉଛି। ତ ମୋତେ ବି ବହୁତ ଭୋକ ଲାଗିଯାଇଛି। ତ ସକାଳୁ 6ଟା ବେଳୁ ବାହାରିଛି, ଆଉ କିଛି ବି ଘରେ ଖାଇପାରୁନାହିଁ। ଚାଲନ୍ତୁ, ବର୍ତ୍ତମାନ ପାଇଁ ବହୁତ ପ୍ରସିଦ୍ଧ, ତ ସବୁବେଳେ ମୁଁ ଏଠିକି ଆସେ ଖାଇବା ପାଇଁ। ତ ବହୁତ ପ୍ରସିଦ୍ଧ ଦହିବରା। ତ ବର୍ତ୍ତମାନ ମୁଁ ଅର୍ଡ଼ର ଦେଇସାରିଛି। ତ ଚାଲନ୍ତୁ, ଖାଇସାରିଲା ପରେ ତାପରେ ଲୋଡ଼ିଂ କରିକି ବାହାରିବା। ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଦହିବରା ଆସି ପହଞ୍ଚିସାରିଛି। ପୁରା ବହୁତ ବଢ଼ିଆ ଲାଗୁଛି।
ତ ପାଇଁ ବ୍ରେକଫାଷ୍ଟ ମୋ ଦହିବରା ହେଇଗଲା। ତ ଭାଇଙ୍କର ଦହିବରା ବହୁତ ଟେଷ୍ଟି। ତ ଯେତେବେଳେ ବି ମୁଁ ଆସେ, ତାଙ୍କ ପାଖରେ ହିଁ ଖାଇକି ଯାଏ। ତ ଭିଡ଼ ପ୍ରବଳ ତାଙ୍କ କତିରେ। ତ ବର୍ତ୍ତମାନ ତ ଖାଇବା ହେଇଗଲା। ତ ଚାଲନ୍ତୁ, ସେପଟେ ଗାଡ଼ି ଲାଗିଛି, ଲୋଡ଼ିଂ କରିକି ନେଇକି ଯିବା। ଆଉ ଗାଡ଼ି ଲାଗିଛି ସେଠି। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ପୁରା ମୋର ଗାଡ଼ି ପୁରା ଫୁଲ୍ ଲୋଡ଼ିଂ ହେଇସାରିଛି। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ଘରକୁ ଯିବା ବାଟରେ। ବର୍ତ୍ତମାନ ପାଇଁ ଚରମ୍ପା ଗେଟ୍ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ପଡ଼ିଛି। ତ ଟ୍ରେନ୍ ବର୍ତ୍ତମାନ ପାଇଁ ତ ଆସିଲାଣି। ତ ଆହୁରି 15-20 ମିନିଟ୍ ୱେଟ୍ କରିବା ପାଇଁ ପଡ଼ିବ ଏଠି। ତ ଭାବିଲି ଟିକେ ସୁଟ୍ କରିନିଏ। ତ ଆପଣମାନେ ତ ଗଲାବେଳେ ଦେଖିଥିଲେ, ତ ଗୋଟେ ମିକ୍ସଚର୍ ମେସିନ୍ ଆଉ ଗୋଟେ ତା ଲିଫ୍ଟ, ଆମ ଗାଡ଼ି ମିଶାଇକି ଟୋଟାଲ୍ 4 3 12ଟା ଚକ ପୁରା ଲାଇନ୍ ଲାଇନ୍ ହେଇକି ଚାଲିଥିଲା। ତ 1 ନମ୍ବର 2 ନମ୍ବର ଗିଅରରୁ ଟୋଟାଲ୍ ଆଉ ଅଧିକା ସ୍ପିଡ଼୍ କରି ହେଉନଥିଲା। ତ ଫାଷ୍ଟ ଥିଲା ମୋର ସେଇଟା ହେଉଛି ମଇତାପୁର ଭଡ଼ା। ତ ସେଇଟା ଥିଲା 20 କିଲୋମିଟର। ତ ସେ ଗୋଟିଏ ରାଉଣ୍ଡ ଉପରେ ବର୍ତ୍ତମାନ ଦୁଇଟା ଭଡ଼ା ମୋର ହେଇଗଲା। ତ ଯାହା ହଉ,
ତ ଏଇଭଳିଆ ଭଡ଼ା ହେଲେ ବି କିଛି ସୁଇଟେବୁଲ୍ ପ୍ରଫିଟ୍ ରହିବ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପାଇଁ ମୋର ସବସ୍କ୍ରାଇବର୍ ପ୍ରାୟ 4000 କ୍ରସ୍ ହେଇଯାଇଛି। ତ ଆପଣମାନଙ୍କ ଆଶୀର୍ବାଦରୁ ତ ଏଇଭଳି ସପୋର୍ଟ ମୋତେ ଜାରି ରଖନ୍ତୁ। ତ ଆଉ ୱାଚ୍ ଆୱାର ବର୍ତ୍ତମାନ ପାଇଁ ମୋର ବାକି ଅଛି, ତ 1800 ହେଇଛି, ଆଉ 1200 ଦରକାର ଡିସେମ୍ବର ସୁଦ୍ଧା। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ସେମିତି ସପୋର୍ଟ କରିବେ। ତ ଆଗକୁ ଆହୁରି ନୂଆ ନୂଆ ବ୍ଲଗ୍ ଆସିବ। ତ ଆଜି ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଆଜି ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଟ୍ରେନ୍ ତ ପାସ୍ ହେଇଗଲା। ତ ବର୍ତ୍ତମାନ ଗେଟ୍ ଉଠିବ, ଯିବା, ବାହାରିବା ବର୍ତ୍ତମାନ ପାଇଁ ଘରକୁ। ଆଉ ପ୍ରବଳ ଭୋକ ହେଲାଣି। ତ ସକାଳୁ ପଳେଇ ଆସିଥିଲି 6ଟା ବେଳେ, ତ କିଛି ଗାଧେଇନି ବି ଖାଇନାହିଁ। ତ ଚାଲନ୍ତୁ ଯିବା, ଅନଲୋଡ଼ କରିବା ଫଟାଫଟ ଆଉ ଗାଧେଇକି ଖାଇବା। ଚାଲନ୍ତୁ।